ବିଶାଖାପାଟଣାରେ ବ୍ୟାଙ୍କ ଠକେଇରେ ସମ୍ପୃକ୍ତ ଅଭିଯୁକ୍ତ ବ୍ରହ୍ମପୁରରୁ ଗିରଫ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅନ୍ତର୍ଗତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଗଦମ୍ବା ଶାଖାରୁ 36 ଲକ୍ଷ ଟଙ୍କା ଠକେଇ ଘଟଣାରେ ଅଭିଯୁକ୍ତ ଥିଲେ ବ୍ରହ୍ମପୁର ବି ତ୍ରିନାଥ। ଏନେଇ ବିଶାଖାପାଟଣା ମହାରାଣୀପେଟା ଥାନାରେ ଅଭିଯୋଗ ଥିଲା। ସେହି କେସ୍ର ତଦନ୍ତ କରୁଥିବା ଆନ୍ଧ୍ର ପୋଲିସର ଏକ ସ୍ପେଶାଲ ପୋଲିସ ଟିମ୍ ଏବଂ ବ୍ରହ୍ମପୁର ରେଳବାଇ ଥାନା ମିଳିତ ଭାବେ ଚଢ଼ାଉ କରି ତ୍ରିନାଥକୁ କାମ୍ପୋସାହିସ୍ଥିତ ଘରୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ କିଛି ସାମଗ୍ରୀ ସହ ଏକ ସାମ୍ବାଦିକ ପରିଚୟ ପତ୍ର ମଧ୍ୟ ଜବତ କରିଛି police. Jagadamba Bank of India ଶାଖାରେ ସେ 36 ଲକ୍ଷ ଟଙ୍କା ନକଲି ନୋଟ୍ ଜମା ଘଟଣାରେ ଅନ୍ୟତମ ଅଭିଯୁକ୍ତ ଥିଲେ। ତ୍ରିନାଥ କିଛି ଯୁବକ ବ୍ୟାଙ୍କରେ ନକଲି ନୋଟ୍ ଜମା କରି ପରେ ଉଠାଇ ନେଇଥିଲେ। ତେବେ ସେହି ଘଟଣାରେ ବ୍ୟାଙ୍କର କ୍ୟାସିୟରଙ୍କ ସହ ଅନ୍ୟ 4 ଜଣଙ୍କୁ ଆନ୍ଧ୍ର ପୋଲିସ ପୂର୍ବରୁ ଗିରଫ କରିଥିବା ବେଳେ ଆଜି ତ୍ରିନାଥକୁ ଧରିଛି। ଅଭିଯୁକ୍ତ ତ୍ରିନାଥ ପୂର୍ବରୁ ଆଉ ଏକ ଡକାୟତି ଘଟଣାରେ ଥରେ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇଥିଲା ବେଳେ ମୁକ୍ତ ହୋଇଥିଲେ ଏବଂ ପୁଣି ଥରେ ତାଙ୍କର ଗ୍ୟାଙ୍ଗ ସହ ଠକେଇ କରୁଥିଲା।
କ'ଣ ଗୋଟେ ବ୍ୟାଙ୍କ ବାଲା, ବ୍ୟାଙ୍କ ମ୍ୟାନେଜର ସବୁ କ'ଣ ଚିଟିଂ କରୁଛନ୍ତି ତାଙ୍କେ।
35 ଲକ୍ଷ।
30 ଲକ୍ଷ କ'ଣ ତାହିଁରେ ମୁଁ ଇନଭଲ୍ଭ ଅଛି ବୋଲିକି ଧରିଛନ୍ତି।
ଥିଲ କି ଇନଭଲ୍ଭ?
ତାଙ୍କେ ଦେଖିଲେ ଜଣା ପଡ଼ିବ ନା, ସେ ବ୍ୟାଙ୍କ ବାଲା ଅଛି ନା, ତାଙ୍କୁ ଦେଖେଇଲେ ଇଏ ନାଇଁ ନା, ଇଏ ଅଛି ନା, ତାଙ୍କୁ କହିବେ ନା।
କାଗଜ ଫାଗଜ ସବୁ ପ୍ରୁଫ୍ ଧରିକି ଆସିଛନ୍ତି?
ପ୍ରୁଫ୍ ଅଛି। ଆମ ଘର କାଇକିରି ସବୁ ଇଠି ତାନା କାଇକି ତାନା ବାଲା ସବୁ ଧରି କାଇକିରି ଆଡ୍ରେସ୍ ସବୁ କାଢ଼ିକିରି ଇଏ କମ୍ପ୍ଲିଟ୍ କରୁଛନ୍ତି ଆଉ।
ନାଇଁ, ଆନ୍ଧ୍ର ପୋଲିସ ଆସି କହିଲେ, ଆଉ ଆଜ୍ଞା ଆମେ ଖବର ପାଉଛୁ ସେ ଲୋକ ରେଲୱେ ଏରିଆରେ ଅଛି, ଆଉ କେମିତି ତାକୁ ଆରେଷ୍ଟ କରିବା କ'ଣ କରିବା ପରେ ଆମେ ସମସ୍ତେ ଆମ ଷ୍ଟାଫ୍ ସବୁ ଇନଭଲ୍ଭ ରହିଲେ। ରହିକି ତାକୁ କେମିତି ଆରେଷ୍ଟ କଲେ ଠିକ୍ ହେବ ସେଇ ହିସାବରେ ଆରେଷ୍ଟ କରାହେଲା।
କୋଉଠି ରହୁଛନ୍ତି?